ମୋର ଗୋଟେ ସୁପର ମଟନ ହେଇଥିଲା, ତା ସହିତ ଭାତ।
ମାନେ ତାହେଲେ କ୍ରେଡିଟ୍ ଶୁଭେନ୍ଦୁକୁ ଭଲ ମିଳିଲା ନାହିଁ? ଶୁଭେନ୍ଦୁ ଲାଷ୍ଟ ହାତ ମାରିଥିଲା।
ଖାଇପାରିବିନି।
ଆଉ
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ସବୁ ବର୍ତ୍ତମାନ ପିକନିକ୍ ପାଇଁ ରେଡ଼ି। କେତେ ଖରା ପଡ଼ୁଛି! ଏମିତି କଲେ ଖରା ପଡ଼ୁଛି, ଏମିତି କଲେ ଖରା ପଡ଼ୁଛି। ତ ଆମେମାନେ ସବୁ ପିକନିକ୍ ପାଇଁ ବର୍ତ୍ତମାନ ରେଡ଼ି। କାଲି ସବୁ ଲେଟ୍ ଲେଟ୍ ଶୋଇଥିଲୁ। ଆଜି ଏବେ 7:30 ହେଲାଣି, ଆମେ ବାହାରିବୁ ଏଇଠୁ। ଆକ୍ଚୁଆଲି ସାବନାହାଲି ଲେକ୍ ଯାଉଛୁ ଆମେ, ଯେଉଁଟାକି କ'ଣ ବଟାଟୋ ହୋସାଲି ଯେଉଁ କହୁଥିଲି ଲେକ୍ଟା, ସେଇ ଲେକ୍କୁ ଯାଉଛୁ। ଏଇଠୁ 100 କିଲୋମିଟର୍ସ। ତ ନିୟର ଆବାଉଟ୍ ଆମର 1 hour, 1.5 hour ଲାଗିଯିବ ପହଞ୍ଚିବା ପାଇଁ। ବାଟରେ ବ୍ରେକଫାଷ୍ଟ ବଗେରା ସବୁ ବାଟରେ ହେବ। ଷ୍ଟିଲ୍ ଯଦି କିଛି ଅପସନ୍ ନ ମିଳିଲା, ଆମର ମ୍ୟାଗି ପ୍ଲାନ୍ ଅଛି। ଯଦି କିଛି ନହେଲା, ମ୍ୟାଗି ଆମେମାନେ, ଓ ମାଇ ଗଡ଼୍, କେତେ ଖରା, ମ୍ୟାଗି ଆମେମାନେ ଖାଇଦେବୁ ବୋଲି। ଦେଖାଯାଉ, ଚାଲନ୍ତୁ ବର୍ତ୍ତମାନ ଯିବା, ଲେଟ୍ ହେଲାଣି। ଆଉ ସେଇଠି ଯେଉଁ ଆଜିର ମଜା ମସ୍ତି, ଯେଉଁ ଫନ୍ ହେବ, ବଢ଼ିଆ ଏନ୍ଜୟ କରିବା ସମସ୍ତେ। ତ ବର୍ତ୍ତମାନ ଆମେମାନେ ସମସ୍ତେ ବାହାରି ଗଲୁଣି, ବଟ୍ ସମସ୍ତଙ୍କ ଗାଡ଼ି ଅଲଗା ଅଲଗା। ଜଣେ ଯାଇଛି ପ୍ଲେସ୍ କଭର୍ କରିବା ପାଇଁ, ଆଉ ଜଣେ ବ୍ରେକଫାଷ୍ଟ ଧରିବେ, ଆଉ ଆମେ ଯାଉଛୁ ମଟନ୍ ଆଣିବା ପାଇଁ। ଏସବୁ ଧରିକି ତିନିଟା ଗାଡ଼ି ଅଲଗା ଅଲଗା ଭାବରେ ବାହାରିଛନ୍ତି। ଦେଖାଯାଉ ଆମର ଡେଷ୍ଟିନି କେଉଁଠି, ଦେଖାଯାଉ ଆମେ କେଉଁଠି ସମସ୍ତେ ମାନେ ଗେଦରିଂ କରିବୁ। ଆମର ରେଡ୍ ଥିମ୍ ଦେଖୁଛ, ବାବଲୁ ପିନ୍ଧିଛନ୍ତି ରେଡ୍, ମୁଁ ପିନ୍ଧିଛି ଧଳା ରେଡ୍। ଆଜି ହେଉଛି ଆମର ରେଡ୍ ଆଉ ହ୍ୱାଇଟ୍ର ଥିମ୍, ଯେହେତୁ ଖ୍ରୀଷ୍ଟମାସ ଚାଲିଛି ନା, ସେଥିପାଇଁ। भैया, काला जामुन है क्या? काला जामुन, काला जामुन है? ये क्या पूरन पोली? हाँ? वो नहीं, मैं वो ओनली पूरन पोली है क्या?
पूरन पोली बोल।
अच्छा।
काला जामुन नहीं है, वही काला जामुन है।
वही है काला जामुन। हाँ, हम लोग कितना है? 20 दे दो।
20 पीस।
हाँ, 20 पीस। ତ ପିକନିକ୍ ପାଇଁ ଆମେ କିଛି ତ ଗୋଟେ ସୁଇଟ୍ ଆଇଟମ୍ ନେବୁ, ତ ସେଥିପାଇଁ କାନ୍ତି ସୁଇଟ୍ ଆସିଛି କାଲା ଜାମୁନ ନେବା ପାଇଁ। ବ୍ରେକଫାଷ୍ଟ ଖାଇଲୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଖାଇଛୁ ଆଜି। କାହିଁକି କହିଲେ ଆମେ ଅଲରେଡ଼ି ଆଚ୍ଛା, ଆମେ ଅଲରେଡ଼ି ଲେଟ୍ରେ ଅଛୁ, ସେଥିପାଇଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଖାଇକି ଏବେ ବର୍ତ୍ତମାନ ଘାଇକିନା ବାହାରିବୁ।
ବସିଛନ୍ତି।
ଆଉ ଇଡଲି ଚଟନି, ବବଲୁ, ଏ ସପ୍ର ଇଡଲି ଚଟଣିଟା ବହୁତ ଟେଷ୍ଟି ଥିଲା ନା? ଆମେ ଏଠୁ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଖାଇଲୁ। କି ଚଟନି ଆଉ କି ଇଡଲି, ବଢ଼ିଆ ବନିଥିଲା।
ହଉ।
ଚଲ, ମାନେ ବାଙ୍ଗାଲୋରରେ ସକାଳ କ'ଣ, ରାତି କ'ଣ, ଟ୍ରାଫିକ୍ ହିଁ ଟ୍ରାଫିକ୍।
ସକାଳୁ ଅର୍ଲି ମର୍ଣ୍ଣିଂ ଯାଇକି ସବୁ ନିଜ ନିଜର ଗୋଟେ ଜାଗା ମାନେ କ୍ୟାପଚର୍ କରିଦେଉଛନ୍ତି। ସେଇ ଜାଗାରେ ହିଁ ଆମର ହବ। ଯିଏ ଯେଉଁ ଜାଗା ମାଡ଼ି ବସିଲା, ତାପରେ ତାର ଷ୍ଟାର୍ଟ ହେଲା କାମ। ହଁ, ମୋର ଲେଟ୍ ହେଇଗଲାଣି। ଏଇଠି କେତେଟା ଟାଇମ୍ ହେଲାଣି? 9:40 ହେଲାଣି ଟାଇମ୍। ରାସ୍ତା ମଝିରେ ଶକ୍ତି ଆଜି ଗାଡ଼ି ଟିକେ ଢୁକେଇ ଦେଇଛନ୍ତି। ବବଲୁ, ଗାଡ଼ି ଇଏରେ ଅନ୍ରେ ଅଛି। ବବଲୁ ହଲୁଛି, ଢୁକେଇ ଦେଇଛନ୍ତି। ଏବେ ନିଜ ଗାଡ଼ିକୁ ନିଜେ ଦେଖୁଛନ୍ତି। ହେଲା, ପୁରା ପାୱାର ମୋଡ଼ରେ ସ୍ପିଡ଼ରେ, ହାଇ ସ୍ପିଡ଼ରେ ଚାଲୁଥିଲେ, ଆଗବାଲା ସଡନ୍ ବ୍ରେକ୍ ମାରିଦେଲା, ଆଉ କଣ୍ଟ୍ରୋଲ ହେଇପାରିଲାନି। ଏମିତି ହିଁ ମିଷ୍ଟେକ୍ ହୁଏ ଲାଇଫରେ। ଠିକ୍ ଅଛି?
ହୁଁ, କିଛି ନାଇଁ।
କିଛି ହେଇଛି? ମୁହଁଟା ଦେଖିଲ?
ହଁ, କିଛି ହେଇନି।
କିଛି ହେଇନି।
ଆପଣ କୁଆଡ଼େ ଯିବାର ଅଛି କୁହ।
ତ ବର୍ତ୍ତମାନ ଆମେ ଏଇଠି ପହଞ୍ଚିଗଲୁଣି ଆମ ଡେଷ୍ଟିନିରେ। ଆଉ ଟିକେ ଟିକେ ବାଟ ଅଛି ଆଗକୁ। ଆଉ ବାହାର ରାସ୍ତାର ଭ୍ୟୁ ବହୁତ ବଢ଼ିଆ, ମାନେ ଲେକ୍ ପୁରା ଅଛି। ଟିକେ ମାନେ କ'ଣ କହିଲେ, ଅର୍ଲି ମର୍ଣ୍ଣିଂ ଆସିବେ, ଏତେ ଖରା ହେଇନଥିବ, ଭଲ ଫଟୋ ସୁଟ୍ ବଗେରା କରିପାରିବେ। ଟିକେ ଟିକେ ଯାହା ମାନେ କ'ଣ କହିଲେ, ଟିକେ ରିଲ୍ସରେ ମୁଁ କରିଦେଇଛି। ଯଦି ରିଲ୍ସ ଭିଡ଼ିଓ ଦେଖିନାହାନ୍ତି ବର୍ତ୍ତମାନ ଦେଖନ୍ତୁ, ଉପରେ ମୋର ଆଇଡି ଫ୍ଲାସ୍ ହେଉଛି, ସେ ଆଇଡ଼ିରେ ଆପଣ ଦେଖିପାରିବେ ରିଲ୍ସ ଯାକ। ଲୋକେସନ୍ ବହୁତ ବଢ଼ିଆ ଲୋକେସନ୍। ଆଉ ଏବେ ୱିଣ୍ଟର ଅଛି ତ ପିକନିକ୍ କଣ୍ଟିନ୍ୟୁ ଆପଣ ମାନେ ଏଇ ପ୍ଲେସ୍କୁ ବି ଚୁଜ୍ କରିପାରିବେ। ସବୁ ପ୍ରକାର ମାନେ ଆପଣଙ୍କର ଯେଉଁ ଲୋକେସନ୍ ବଗେରା ମୁଁ ସବୁ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି।
ଆସିକି ସ୍ୱାତି ମନରେ ବହୁତ ଖୁସି। ଖାଲି ଜାଗା ଯୋଉଠି ମିଳିଯିବ, ବସିକି ହାଣ୍ଡି କଡ଼େଇ ବସିଯିବ, ପାଇଗଲେ ଆହୁରି ମନ ଖୁସି।
ଏଇଠି ତ ସେ ଯୋଉ ପଥର ବାଲା ଏମିତି ତଳକୁ ଯିବା ପାଇଁ। ଏଇ ତ ପିକନିକ ଲୋକେସନ ରେଡି ଆଉ ଗଛ ତଳ ଆଉ।
ଦେଖିଲ, ମିଳିଗଲା। ଆଉ କ'ଣ ଜାମ ଟିକେ ସେ ଯୋଉ ବଟଲ ଫଟଲ ଗୁଡ଼ା ପଡ଼ିଛି।
ସେଇଟା ଏକଦମ ସେଇଟା ପିକନିକ୍ ସ୍ପଟ୍ରେ ରହିବ ନା। ତ ଫାଇନାଲି ଆମେ ପିକନିକ୍ ସ୍ପଟ୍ରେ ପହଞ୍ଚିଗଲୁ। ବହୁତ ବଢ଼ିଆ ଲୋକେସନ୍ ହେଇଛି। ଆଉ ମୁଁ ନିହାତି ଜାଣିଛି, ଆପଣମାନେ ଦେଖିଲେ ନିହାତି ଲୋକେସନ୍ ପଚାରିବେ କେଉଁଠି ଅଛି। ଦେଖ, ଆଗେ ଏନ୍ଜୟ କର ନେଚରକୁ। ଆଉ ଇଏ ଗଛ ମୂଳଟା ହେଉଛି ଆମର ପିକନିକ୍ ସ୍ପଟ୍। ସବୁ ରେଡ୍ ରେଡ୍। ସ୍ୱାତି ଏଇଠି ଏଇଠି ଏଇଠି। ଇଏ ହେଉଛନ୍ତି ମେନ୍ କ୍ୟାରେକ୍ଟର ପିକନିକ୍ ସ୍ପଟ୍ର।
ମୋ ମାଉସୀ।
ସନାୟା ମାଉସୀ। ଏ ସବୁ ଆଜି ଆମର ରେଡ୍ ବାଲା, ରେଡ୍ ରେଡ୍ ରେଡ୍।
ତାଙ୍କର କଞ୍ଚା ଘର।
ଏ ଆମେ ଏପଟେ ଯାଇପାରିବାନି, ଡର ଡରିକି ଯିବ ଖାଲି ପାଦରେ। ଏଇଠି ଲେକ୍କୁ ଯିବା ପାଇଁ ଏଇଠି ଦେଖ ରାସ୍ତା, ଷ୍ଟେପ୍ସ ଅଛି। ୱାଓ, ଆ ଭିତରେ କୁମ୍ଭୀର ଥିବ ତ? ଆ ଭିତରେ କୁମ୍ଭୀର ନଥିବ ତ?
କୁମ୍ଭୀର ଅଛନ୍ତି?
ମୁଁ ପଚାରୁଛି ନା।
ନାଇଁ ମନୁ, ଜମା ବାହାଦୁରୀ କରିବନି।
ଏ ଚପଲ ପାଦ ପକେଇ ପକେଇ ଗଲେ ହବ।
ସେଠି ବୋଧେ ଅଛି।
ହଲୁଛି ଚାନି।
ପଶି ଯାଉଛି।
ଆଉ ଟିକେ ସେପଟକୁ ପକା। ଆଉ ଟିକେ ସେପଟକୁ ପକା। ଆଉ ଗୋଟେ ଅଛି, ସେଟା ଏପଟକୁ କରିବା ଆଉ।
ବ୍ୟସ୍ତ ହଉନି।
ଭଗବାନ, ମାଙ୍କଡ଼ ବି ହଇରାଣ କରିଦବ।
ଟିକେ ଟୋକା ଅଛନ୍ତି ନା, ବାଡ଼ି ଧରିକି ବୁଲେଇବେ।
କୋଉଟା ଟେକି ନେଇଯାଇଥିବେ କୋଉ ଜିନିଷ ତମେ।
ନା ନା ନା, ଏ ଏଇଟା ବାଡ଼ି ଅଛି, ଖାଲି ଖଣ୍ଡା ଧରି ଏମିତି ବୁଲେଇ ଫେରିକି।
ମୁଁ ତ ଗୋଟେ ମାରିବି ତାଙ୍କୁ ପଛରେ, କୁହନି। ମୁଁ ସେଇଠି ଥିବି, ବଚ୍ଚା ବଚ୍ଚା ପୁରା ଭିତରକୁ ବସେଇଦେବି ତାଙ୍କ ସାଙ୍ଗରେ।
କୋଉ ମାଡ଼ ମାଡ଼ିବ ସେଇଥିରେ?
ତମେ ଜିନିଷ ବୁହ।
ବୁହ।
ମୁଁ ଏଇଟା ଧରିଛି ଯେ।
କୋଉଟା ଧରିଛୁ?
କ୍ୟାମେରା। ପିକନିକ ହେଲା।
ହେଲେ ତମେ ଯୋଉଟା କହୁଥିଲ, ବହୁତ ଲୋକ କାହିଁ ଏତେ?
ନା, ଲୋକ
ଆଜି ଲୋକ ଟୋଟାଲି ନାହାନ୍ତି।
ଏବେ କ୍ରିସମାସରେ ଆଉଟ
ମୁଁ ଜଷ୍ଟ ଆମେ ଯେତେବେଳେ ପଶିଲୁ ସେ ଲେକ୍ ପାଖରେ, ମୁଁ କହିଲି, ୟାର ମନୁ, ଆଜି କଣ ଗାଡି ଗୋଟେ ନାହାନ୍ତି? ସେ ଲେକ୍ରେ ପାଣି, ତମେ ଯୋଉଠି ରହିକି ଫାଷ୍ଟ ଭିଡିଓ କଲନି, ସେଇ ଜାଗାରୁ ଗାଡି ଲାଇନ ଲାଗେ।
ତ କେହି ନାହାନ୍ତି ବୋଧେ। ଆମେ ଆମେ ଆସିବାର ଥିଲୁ ବୋଲି ପିକନିକ ସ୍ପଟ ଖାଲି ଅଛି।
ଆଜି କେହି ନାହାନ୍ତି।
ହର ହର ମହାଦେବ ଦେଖ ଚିହ୍ନ ହେଇଛି। ଆଉ ଏଇଠି ଆମର ହନୁମାନଜୀଙ୍କର।
ପଥର ଅଛି ହେଲା, ଶୁଣୁ, ଏଠି ଗୋଟେ ବଡ ରାସ୍ତା ତ।
ହେଲୋ।
ଆସିଗଲେ ଆହୁରି ଟିମ୍ ଯାକ ଆମର, ନାଲି ଗାଡ଼ି, ଗ୍ରେ ଗାଡ଼ି।
ଲା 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 ଲା।
ଗୋଟେ ଚୁଲା କି?
ଆଉ ଗୋଟେ ଅଛି।
ଆଚ୍ଛା, ଇଏ ଏମିତିଆ ଦେଇଛି କି ସିଙ୍ଗଲ ସିଙ୍ଗଲ?
ହଁ, ସେ ବଡି ଟିକେ ତ ଆଣି ହେଇନଥାନ୍ତା।
କ'ଣ ଚାଲିଛି? ଆଳୁ କ'ଣ?
ତରକାରୀ ପାଇଁ ଆଳୁ କଟା ଚାଲିଛି।
ଆଜି କ'ଣ କ'ଣ ଆଇଟମ୍?
ମନୁ ଭାଇଙ୍କୁ ପଚାର, ଆଜି ମନୁ ଭାଇ ଆଇଟମ୍ ଫିକ୍ସ କରୁଥିଲେ କାଲି।
ମନୁ ଭାଇ, ଆଜି କ'ଣ କ'ଣ ଆଇଟମ୍?
ଆଜି ଆମର ସମ୍ପୂର୍ଣ୍ଣ ଓଡ଼ିଆ ଷ୍ଟାଇଲରେ ଖାଦ୍ୟ ହେଉଛି। ତ ଓମ୍ ମା, ଜୟ ମା। ତ ଆମର ଖାଦ୍ୟରେ ପ୍ରଥମେ ହେଲା ସାଦା ଭାତ। ଆମର ନା, କାନିକା ଭାତ ନାଇଁ, ପେଟ ଗରମ ହେଇଯିବ। ତ ସାଦା ଭାତ ଆଉ ଗୋଟେ ଓଡ଼ିଆ ଆଳୁ ପଡ଼ିକି ମଟନ ଝୋଳ। ସେଟା ଓଡ଼ିଆ ଡିମାଣ୍ଡ। ଆଉ ଚିକେନ ପକୋଡ଼ା। ଆଉ ଚିଲି ହବ ଆମର ପନିର ଆଉ କୋବିର ଚିଲି। ଆଉ ପକୋଡ଼ା, ଏଇ ପାମ୍ପଡ଼ ଫାମ୍ପଡ଼, ଏସବୁ ନର୍ମାଲ ଆଇଟମ୍ ଯେମିତି ଆମ ଓଡ଼ିଶାରେ ହୁଏ, ସେଭଳିଆ ବଣଭୋଜି ଗୋଟେ କରିବା କଥା ଆଉ ବଣରେ ଆସିକି ଆଉ।
ଡାଲି ବି ହେବ ଯେ।
କ'ଣ ହବ ବଣଭୋଜି?
ବଣଭୋଜି ହେବ।
ଏଇଟା ଯଦି ଖାଇବାକୁ ଚାହୁଁଛ, ଖୋଲିକି ବି ସମସ୍ତେ ଟିକେ ଟିକେ ଖାଇପାରିବ। ଏଇଟା ମିଠା ନୁହଁ।
ଲାଇକ୍ ମିଠା।
ଏଇଟା ମିଠା ମିଠା ନି, ମିଠା ତ ଏଇଠି ରଖିଛି ସେଇଟା।
ଇଲନ, ବଣଭୋଜିକୁ ଆସି କେମିତି ଲାଗୁଛି?
ଗାଁ କଥା ମନେ ପଡୁଛି ଆଉ କଣ।
ଗୋଟେ ଏଇଟା ବହୁତ କୋଉ କାଳ ହେଲା ମୁଁ ପିକନିକ କରୁନଥିଲି ବୋଧେ।
ବହୁତ ଦିନ ପରେ ଆମେ ପିକନିକ କରୁଛେ।
ଆରେ, ଦୂରକୁ ଦେଖା।
ମୁଁ ସକାଳୁ ସକାଳୁ
ଆଜ କେମିତି ଲାଗୁଛି ବଣଭୋଜି ଆସିକି?
ବଢିଆ ଲାଗୁଛି।
ଓଡ଼ିଶା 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 ଲାଗୁଛି।
ଓଡ଼ିଶା ଓଡ଼ିଶା ଲାଗୁଛି।
ଦେଖ ଆମ ଲୋକେସନ, ଆମେ ଯାଉଛୁ ଆମ ଲୋକେସନ ଦେଖିବା। ଗଛ ଛାଇ ପରେ ସୁନ୍ଦର ଜାଗାଟା ହେଇଛି। ଦେଖ, ଏଠି ପାହାଚଟା ଅଛି, ଏଇଠୁ ଯିବ ଗାଧୋଇବା ପାଇଁ ବନ୍ଦୋବସ୍ତ ହେଇଛି। ପୁରା ବଢ଼ିଆ ରିଜର୍ଭ ଏଟା। ପୋଖରୀ, ପୋଖରୀ ନାଇଁ, ସରି, ବନ୍ଧ, ଡ୍ୟାମ୍ଟା ଏଟା। ପାଣି ପୁରା ଫୁଲ୍, ଦୃଶ୍ୟ ବହୁତ ସୁନ୍ଦର। ଏ ରହିଲା ଆମ ଗାଡ଼ି, ତିନିଟା ଗାଡ଼ି। ଆମେ ଚାଲିଲୁ ବଣଭୋଜି।
ତ ଏଇଠି ବର୍ତ୍ତମାନ ଆମର ଆଳୁ ଭଜା ହେଇଯାଇଛି ମଟନ୍ ପାଇଁ। କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଏଇଠି ଆମର ସ୍ୱାତି ଜଗିକି ବସିଛନ୍ତି। ମଟନ୍, ମଟନ୍ ତ ନୁହଁ, ମସଲା କଷା ଚାଲିଛି। ସ୍ୱାତି ପୁରା ଭାବିବାରେ ବ୍ୟସ୍ତ, କ'ଣ କ'ଣ ଭାବୁଛନ୍ତି ଜଣା ନାହିଁ, କିନ୍ତୁ ଏଠି ମାନେ ମସଲା କଷା ଚାଲିଛି। ତା ସହିତ ଗେଙ୍କର ମାନେ ଆମର ଏଠି ଆମର ଶକ୍ତି କ'ଣ କରୁଛନ୍ତି, ପିଆଜ ଗୋଟେ ଇନଷ୍ଟାଗ୍ରାମରୁ ଦେଖିକି ଫୁଲ ଭଳିଆ ତାକୁ କାଟୁଛନ୍ତି। ଆଉ ତାକୁ କହିଲେ, ମୁଁ ଆଜି ପିଆଜ ପକୁଡ଼ି ବନେଇବି। ତ ସେଥିପାଇଁ ସିଏ ତାଙ୍କର ସେଇ କାର୍ଯ୍ୟରେ ବ୍ୟସ୍ତ।
ଓହୋ, ତମେ ଇନଷ୍ଟାଗ୍ରାମ କରୁଛ ନାଇଁ? ଇନଷ୍ଟାଗ୍ରାମରେ ଏଇଟା ଦେଖାଉଥିଲା।
ଏ onion pakora, onion with chicken pakora, flower onion pakora ଦେଖ।
Okay, flower onion pakora, Shakti special.
Shakti special.
ସେଇଟା ଆଗ ନମିତାକୁ ଆପଣ ଖୁଆଇବା କଥା। ମାନେ ଫାର୍ଷ୍ଟ ଟାଇମ୍ ଆପଣ ଗୋଟେ ମାନେ ଯୋଉ ବନେଇଛନ୍ତି।
ପାଟି ଜଳିଯିବ ମୋର।
ଏବେ ସମସ୍ତଙ୍କ ପାଇଁ ଲେମ୍ବୁ ସୋଡ଼ା ଆସିଲା।
ଘରେ ଖାଲି କହିବ ସ୍ତ୍ରୀ କାମ କରୁ।
ଡେଲି ତାଙ୍କୁ ବୁଲେଇବା ପାଇଁ ଆଣ, ସେ ଡେଲି ତୁମକୁ ରାନ୍ଧିକି ଖୁଆଇବେ।
କଣ କହୁଛ?
ଶୁଣ, ପୁଅ ପିଲାମାନେ ଅଛନ୍ତି ବାଇ ବର୍ଥ କୁକ୍ ହେଲା।
ଏକ୍ଜାକ୍ଟଲି, ପୁଅ ପିଲା ପୁଅ ପିଲାମାନେ, ହଁ, ପୁଅ ପିଲାମାନେ ଆକ୍ଚୁଆଲି ଭଲ ରୋଷେଇ କରନ୍ତି।
ପୁଅ ପିଲାମାନେ
अच्छा लो, तुम देख लो, सच में जला है कि नहीं जला।
ଶୁଭେନ୍ଦୁ, ଏଇଟା କର ଯେ ତାପରେ ଘରେ ଡ୍ୟୁଟି ମିଳିବ ତମକୁ।
ବାସନ ମଜା।
ବାସନ ମଜା ନେଇ କୁକିଂ କା। ବାह, ଓ କି କଲର ଆସିଛି, କି କଲର ଆସିଛି ମଟନର ଆଜି।
ମାନେ ଭୋଜିର ହେଉଛି ମେନ୍ ଆଇଟମ୍ ହେଉଛି ଆମର ମଟନ୍ କରି। ତ ସମସ୍ତେ ପାଳି ପାଳି ଧରି ମଟନ୍ଟାକୁ ଟିକେ କଷୁଛନ୍ତି, କାହିଁକି ଯେ ସମସ୍ତଙ୍କ ହାତ ବାଜିଲେ ମଟନ୍ ତରକାରୀଟା ଆହୁରି ବେଶୀ ଟେଷ୍ଟି ହେବ। ତ ସେଥିପାଇଁ ମୁଁ ଥରେ, ଶୁଭେନ୍ଦୁ ଟିକେ, ମନୁ ଭାଇ ଟିକେ, ସ୍ୱାତି ଟିକେ, ଲିଲନ ଟିକେ, ସବୁ ଟିକେ ଟିକେ ଆମର ହାତ ମାରି ଦେଇଛନ୍ତି ମଟନ୍ ବନେଇଲା ବେଳକୁ ଆଜି।
ପିଲା କ'ଣ ହଉଛି?
ମୁଁ କହୁନି।
ସିଏ କରିବେନି।
ତ ଶୁଭେନ୍ଦୁ ଆମର ମାନେ ଗଛ ଉପରେ ବସିକି ଭିଡ଼ିଓ ସୁଟ୍ କରୁଛନ୍ତି। ଆମେ ସମସ୍ତେ ସେଇଠି ବସିକି ମାନେ ଲେମ୍ବୁ, ଲଙ୍କା, ଲୁଣ ଚକୁଟିକି ଆଉ ସେଇଠି ଚିକେନ୍ ପକୋଡ଼ା ସମସ୍ତେ ଏନ୍ଜୟ କରୁଛୁ। ଗ୍ରୁପ୍ ହେଇକି ଆମର ବସିକି ଗୋଟେ ଗପସପ ଚାଲିଛି ଆଉ ମଜାଦାର ଗପସପ। ଆଉ ତ ବର୍ତ୍ତମାନ ଆମର ଭାତ ତ ଗୁପ୍ ଗୁପ୍ ହେଇକି ଫୁଟିଲାଣି। ତ ଏଇଠି ଆମର ମଟନ୍ ତରକାରୀ ବି ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆଉ ଆକ୍ଚୁଆଲି ଆମେ ମଟନ୍ଟାକୁ କଷିକି ପ୍ରେସରରେ ସିଟି ମାରି ଦେଇଥିଲୁ। ଏତେ ସ୍ଲୋ କୁକିଂ କରିବାକୁ ଆକ୍ଚୁଆଲି ଟାଇମ୍ ହେବନି ବୋଲି ଆମେ ପ୍ରେସର ଲଗେଇ ଦେଇଥିଲୁ। ଆକ୍ଚୁଆଲି ମଟନ୍ ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ଟେଷ୍ଟି ମଟନ୍ ବନିଛି। ଆଉ ଏଇଟା ହେଉଛି ଆମର ଚିଲି ଗୋବି, ଆଉ ପୁରା କ୍ୟାପ୍ସିକମ୍ ବଗେରା ପଡ଼ିକି ଚିଲି ଗୋବି ଗୋଟେ ହେଇଛି। ଆଉ ପୁରା ଫାଇନାଲ୍ ମେନ୍ୟୁ ହେଉଛି ଆମର ଏଇଠି କଲରା ଆଳୁ ଚିପ୍ସ ହେଇଛି, ଆଉ ଫୁଲକୋବି ବି ପଡ଼ିଛି ସେଥିରେ, ଆଉ ଏଥିରେ ସାଲାଡ଼ ହେଇଛି, ଆଉ ଏଇଟା ଆମର ନର୍ମାଲ୍ ରାଇସ୍, ଆଉ ଏଇଠି ଚିଲି ଗୋବି ଚିଲି ଆଇଟମ୍ ଗୋଟେ ରଖାହେଇଛି, ଆଉ ଏଇଠି ଗୁଲାବଜାମୁନ, ଆଉ କ'ଣ କହିଲେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମଟନ୍ ତରକାରୀ। ଆଉ ଏଇଠି ଦେଖନ୍ତୁ ଆମର ସ୍ୱାତି ସମସ୍ତଙ୍କୁ ସର୍ଭ କରିକି ଖାଇବାକୁ ଦେଉଛନ୍ତି। ଏଇଠି ଯାହା ଯାହା ସବୁ ଆଇଟମ୍ ହେଇଛି ପୁରା ଗୋଟେ ଥାଳି ବନା ହେଇଛି ଆମର, ମାନେ ପିକନିକ୍ ସ୍ପେଶିଆଲ୍। ଆଉ ସ୍ପେଶିଆଲ୍ କରି ହେଉଛି ଆମର ଏଥିରେ ମଟନ୍ କରି।
ତୁମର ଗୋଟେ ଆଳୁ ନା ଦିଟା ଆଳୁ?
ମତେ ଦିଟା ଆଳୁ। अरे खाओ ना, क्यों सर?
दुखी मत हो, खाओ।
ପିଲା ଖାओ।
खाओ का बात नहीं है, मैं तो खाता हूँ।
ୟମି।
यमी।
जितना खाना है खाओ।
ବଡ଼ ବଡ଼ ମାଂସ।
କଣ ସବୁ ଭଲ ହେଇଛି?
ଭଲ ହେଇଛି ସବୁ, ଟେଷ୍ଟି।
ବହୁତ ୟମି ହେଇଛି।
ବହୁତ ୟମି ହେଇଛି।
ତ ଭାତ ଦହି ଖାଉଛୁ, ତୁ କଣଟା ୟମି ତତେ ଲାଗିଲା?
ମମତାଜ ଭାଇ।
ଦହିଟା ୟମି।
ଅନା ଟିକେ।
ଭାତଟା
ସବୁ ଠିକ।
ମାନେ ମଟନ ମଡ ଗୋଟେ ସୁପର ମଟନ ହେଇଛି ହେଲା।
ତ ପରଫେକ୍ଟ।
ତା ସହିତ ଭାତ।
ମାନେ ତାହେଲେ କ୍ରେଡିଟ ଶୁଭେନ୍ଦୁକୁ ଭଲ ମିଳିଲା ନାଇଁ? ଶୁଭେନ୍ଦୁ ଲାଷ୍ଟ ହାତ ମାରିଥିଲା।
ଖାଇପାରିବିନି।
ଆଉ
ସତୀ।
କଣ ଭାଇ? କଣ କହିବି ଭାଇ, ମତେ ଆଜି ମାନେ ବର୍ଷକର ଇଚ୍ଛାଟା ପୁରା ପୂରଣ ହେଇଛି। ଫାଇନାଲି ଗୋଟେ ପିକନିକ ହେଲା, ହବ ହବ ହବ, ପୁରା ଜବରଦସ୍ତ।
All credit goes to Namita and Swati. ସାଇଡ୍ରୁ ଟିକେ ଟିକେ ଲିଲେନ୍।
ସାଇଡରୁ ନା ସାଇଡରୁ?
ସାଇଡ୍ରୁ।
କଣ ପାଇଁ ସାଇଡରୁ? ମୁଁ ସବୁ କାଟିଛି।
ହଁ।
କେତେ କାଟିଛି ବସିକି।
ହଁ।
ଟିକେ ଆସିବାଟା।
ମାନେ ଯୋଉ ପୁଶଟା ପିକନିକଟା ହବ ହବ।
ପୁଷ୍ଟା।
ମଜା।
ଏ ଦିଟାଙ୍କ ଜୋସ୍ ଖାଇଲେ, ତମ ଘରେ ଯାଇକି ତମେ ସେଇଠୁ ଆହୁରି ଜୋସ୍ ଖାଇଲ, ତାପରେ ହେଲା ଫାଇନାଲି।
ହଁ ମନୁ ଭାଇ, ଖାଅ।
ରୁହ, ମୁଣ୍ଡା କରେ।
ଗୋଟେ ଲଡୁ ମୋର, ଗୋଟେ ଲଡୁ ତୋର।
ମୋର ମୁଁ ହେଲା।
ଏଇଟା ମୋ ମାମୁଁ ଘର।
ଫିଲ୍ ହଉଛି ଏମିତି।
ହୁଁ ହୁଁ ସ୍ୱାତି।
ମାନେ ଏଇ ଯୋଉ ଟେଷ୍ଟ, ମାନେ କଣ କହିବି ଆଉ।
ମାନେ ମତେ ୱାର୍ଡ ଗୁଡାକ ମିଳୁନି।
ହଁ ବା।
ଗଛ ପତ୍ର, ପବନ, ପାଣି, ମାହୋଲ ଅଲଗା।
ତା ସହିତ
ମାନେ ଆଉ ଆଜି ଯୋଉ ଶକ୍ତି ଭାଇ ଯୋଉ ରୋଷେଇଟା କରୁଛନ୍ତି, ନିଜ ହାତର ରନ୍ଧା। ଭାଇ ଆଜି ଚିକେନ ପକୋଡା ଖୁଆଇଲେ।
ଚିକେନ ପକୋଡ଼ା କଲେ।
ଚିଲି କୋବି ଖୁଆଇଲେ।
ଆଉ କ'ଣଟା ଖୋଇନ ଆଜି?
ଖାଲି ମଟନଟା ଭାଇ ଗୋଟେ ଅଲଗା ପ୍ରକାର କଣ ବନେଇବେ, ସେଟା ଆଜି ଚାନ୍ସ ନେଇ ହେଲାନି, ସେଟା ଘରେ।
ମଟନ କ୍ରେଡିଟ୍ ଗୋ ଟୁ ଶୁଭେନ୍ଦୁ।
ତ ଆମର ନା ଲଞ୍ଚ ସରିଲା। ବହୁତ ଏବେ ଟାୟାର୍ଡ଼ ଲାଗୁଛି, କାହିଁକି ରୋଷେଇ ବାସ, ଖେଳ କୁଦ, ମସ୍ତି ଚାଲିଥିଲା। କିନ୍ତୁ ଗୋଟେ ଜିନିଷ ଜାଣିଛନ୍ତି, ଏ ଜାଗାକୁ ଲଞ୍ଚ କର, ମାନେ କୁକିଂ କରନ୍ତୁ କି ଆପଣ କିଛି ଖାଇବା ପତ୍ର ନେଇକି ଆସନ୍ତୁ, ଯାହା ବି କରନ୍ତୁ, କିନ୍ତୁ ବୁଲାବୁଲି କରିବା ପାଇଁ ବହୁତ ସୁନ୍ଦର ଜାଗାଟା ହେଇଛି। ଦେଖନ୍ତୁ, ମାନେ ଏଇଠି ମୁଁ ଏଇଠି ୱାକ୍ କରୁଛି ଆଉ ଏଇଠି ପୁରା ଦେଖନ୍ତୁ ଯେଉଁ ଆମର ଡ୍ୟାମ୍ଟା, ଲେକ୍ଟା ପୁରା ଏଇଠି।
ତ ଏମିତି ହିଁ ଆମର ପିକନିକ୍ ହେଲା। ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ। ଆଉ ଟିକେ ମସ୍ତି ହେଇପାରିଥାନ୍ତା, କିନ୍ତୁ କିଛି ଗୋଟେ ଜୀବଜନ୍ତୁ ଆସିଥିଲେ, ଯାହା ବିଷୟରେ ମୁଁ ନେକ୍ସଟ ବ୍ଲଗିଂରେ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିପାଇଁ କି ଆମେ ଆଉ ସନ୍ଧ୍ୟାବେଳରେ ଏତେ ଏନ୍ଜୟ ନ କରିକି ରିଟର୍ଣ୍ଣ ଆସିଗଲୁ।